କୋରାପୁଟ ଗଞ୍ଜେଇର ବଲିଉଡ ଲିଙ୍କ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଗଞ୍ଜେଇ ଲିଙ୍କରେ କୋରାପୁଟ ଜିଲ୍ଲା ଜୟପୁରରୁ ଜଣଙ୍କୁ ଉଠାଇଛି ମୁମ୍ବାଇ ଏଟିଏସ୍। ଗିରଫ ଅଭିଯୁକ୍ତ ଜଣକ ଜୟପୁର ସଦର ଥାନା କଳାଗୁଡ଼ା ଗାଁର ଖଗପତି ପାଙ୍ଗି। ଅଧିକ ତଦନ୍ତ ପାଇଁ ଏଟିଏସ୍ ଖଗପତିଙ୍କୁ ନାଗପୁର ନେଇଛି। ରବିବାର ବିଳମ୍ବିତ ରାତିରେ ସବ୍ ଇନ୍ସପେକ୍ଟର ଆଶିଷ ଠାକୁରଙ୍କ ନେତୃତ୍ୱରେ ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ଖଗପତିଙ୍କ ଘରେ ଚଢ଼ଉ କରିଥିଲା। ଗଞ୍ଜେଇ କାରବାରରେ ଆହୁରି 9ରୁ 10 ଜଣଙ୍କ ସମ୍ପୃକ୍ତି ଥିବା ଜାଣିବାକୁ ପାଇଛି ଏଟିଏସ୍। ସେମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ଛାପା ମାରିଥିଲେ ମଧ୍ୟ ଅଭିଯୁକ୍ତ ଖସି ଯାଇଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଧରିବା ସହ ଗଞ୍ଜେଇ କାରବାର ଚେନ୍ ରୋକିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜୟପୁର ପୋଲିସ କହିଛି। ଗତବର୍ଷ ରେକର୍ଡ ପରିମାଣର ଗଞ୍ଜେଇ ଜବତ ସହ ଅଭିଯୁକ୍ତଙ୍କୁ ଗିରଫ କରିଥିଲା କୋରାପୁଟ ପୋଲିସ। ଅନେକ ଆନ୍ତଃରାଜ୍ୟ ଚାଲାଣକାରୀ ଗିରଫ କରାଯାଇ ଜେଲ୍ ପଠାଯାଇଥିଲା। ତଥାପି କାରବାର ଉପରେ ରୋକ ଲାଗିପାରୁନି। ବାହାର ରାଜ୍ୟରେ ଓଡ଼ିଶା ଗଞ୍ଜେଇର ଅଧିକ ଚାହିଦା ରହିଥିବାରୁ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣର ନେଟୱାର୍କ ଲମ୍ବିଛି।
ଅନୁସନ୍ଧାନ ବା ତଦନ୍ତରୁ ଜଣାପଡ଼ିଲା ଯେ ତାହାର ସେମାନଙ୍କର ଲିଙ୍କ ଆମର କୋରାପୁଟ ଜୟପୁର ସଦର ଥାନା ଏରିଆରେ ଥିବା ଜଣେ ବ୍ୟକ୍ତିଙ୍କ ସହିତ ରହିଛି। ସେହି ସଂକ୍ରାନ୍ତରେ ସେମାନେ ଆମ ସହିତ ଯୋଗାଯୋଗ କରିଥିଲେ। କୋରାପୁଟ ପୋଲିସ ସହିତ କରିବା ପରେ 9 ତାରିଖ ଦିନ ଏକ ଟିମ୍ ଆସିଥିଲେ। ସେମାନଙ୍କୁ ଏକ 6 ଜଣିଆ ଟିମ୍ ଏଠାରେ ଆସିକି ତାଙ୍କୁ ଗିରଫ କରିକି।
ପଦ୍ମନାଭ ହୋତା ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ପଦ୍ମନାଭ, କୁହନ୍ତୁ ତ।
ମନୋଜ, ଦେଖନ୍ତୁ, ଯେପରି ଭାବରେ ମୁମ୍ବାଇର ଏଟିଏସ୍ ଆସିଥିଲା ଏବଂ ଏଟିଏସ୍ ଆସିକି ଯେପରି ଭାବରେ ଜୟପୁର ଯେଉଁ ରହିଛି କଳାଗୁଡ଼ା ଅଞ୍ଚଳ ଉପରେ ରେଡ୍ ମାରିକିରି ଖଗପତି ପାଙ୍ଗିକୁ ଉଠାଇ ନେବା ପରେ କୋଉଠି ନା କୋଉଠି ପୁରା କୋରାପୁଟ ପୋଲିସ ପୁରା ଚଳଚଞ୍ଚଳ ହୋଇ ଉଠିଛି। ଆଉ ଆମ ପାଖରେ ଯାହା ଖବର ଅଛି ଆଉ ସ୍ଥାନୀୟ ଯେଉଁମାନେ ରହିଛନ୍ତି ଥାନା ଅଧିକାରୀ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତୃତୀୟ ଦିନରେ ଅର୍ଥାତ୍ 3 ରାତି ହେଲା ଲଗାତାର ଭାବରେ ବର୍ତ୍ତମାନ ଜୟପୁର ଏବଂ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ପୋଲିସର ରେଡ୍ ମରାଯାଉଛି, ବିଶେଷ କରି ଉମୁରି ଅଞ୍ଚଳରେ ରେଡ୍ ମରାଯାଉଛି। କାହିଁକିନା ଖଗପତି ପାଙ୍ଗିକୁ ଯେତେବେଳେ ନେଇକରି ଏଟିଏସ୍ ଅଧିକ ପଚରାଉଚରା କରିଛି ଏବଂ ଅଧିକ ଜେରା କରିଛି, ପାଖାପାଖି 9ରୁ 10 ଜଣ ଆହୁରି ଯେଉଁମାନେ ରହିଛନ୍ତି ଗଞ୍ଜେଇ ଯେଉଁମାନେ ରହିଛନ୍ତି ମାଫିଆ, ତାଙ୍କ ନାଁ ସାମ୍ନାକୁ ଆସିଛି। ଏବଂ ମୁମ୍ବାଇ ଏଟିଏସ୍ ଗୋଟେ ତାଲିକା ପ୍ରସ୍ତୁତ କରିକି ସଦର ଥାନାକୁ ବର୍ତ୍ତମାନ ଦେଇଛି ଯେ ଏଇ ଲୋକମାନେ ମଧ୍ୟ ଗଞ୍ଜେଇ କାରବାର ଅଛନ୍ତି, ତାଙ୍କୁ ତୁରନ୍ତ ଠାବ କରାଯାଉ। ତୃତୀୟ ଦିନରେ ପହଞ୍ଚିଛି, ଅର୍ଥ 3 ରାତି ହେଲାଣି ଆମେ ଦେଖୁଛୁ, 9 ତାରିଖ ରାତିଠାରୁ 9 ତାରିଖ, 10 ତାରିଖ, 11 ତାରିଖ, 3 ରାତି ହେଲାଣି ବର୍ତ୍ତମାନ ଜୟପୁର ଏବଂ ଆଖପାଖ ଅଞ୍ଚଳରେ ସଦର ଥାନା ତରଫରୁ ରେଡ୍ ମରାଯାଉଛି। କାହିଁକିନା ଯେଉଁ ତାଲିକା ବର୍ତ୍ତମାନ ଏଟିଏସ୍ ଦେଇଛି, ମୁମ୍ବାଇରେ ଯେଉଁ ରହିଛନ୍ତି ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ଯେଉଁ ଆସିକି ଯେଉଁ ତାଲିକା ଦେଇଥିଲେ, ସେ ତାଲିକା ଅନୁସାରେ ଯେଉଁ ଯେଉଁ ଲୋକମାନଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି ସମସ୍ତଙ୍କୁ ରେଡ୍ ମରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଗତକାଲି ରାତିରେ ମଧ୍ୟ ଜୟପୁରର ବିଭିନ୍ନ ସ୍ଥାନରେ ରେଡ୍ ମରାଯାଇଥିବା ସଦର ଥାନା ଓଆଇସି ସୂଚନା ଦେଇଛନ୍ତି। କିନ୍ତୁ ଯେଉଁମାନେ ବର୍ତ୍ତମାନ ଅଛନ୍ତି ହିଟ୍ ଲିଷ୍ଟ ଅଛନ୍ତି ବା ଯେଉଁମାନେ କି ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି ଏଟିଏସ୍ର, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କାବୁ କରାଯାଇନଥିବା ବର୍ତ୍ତମାନ ସୂଚନା ମିଳିଛି। ଆଉ ଏଟିଏସ୍ ଆସିକିରି ଯେପରି ଭାବରେ ରିୟା ଚକ୍ରବର୍ତ୍ତୀ ଲିଙ୍କରେ ଯେପରି ଭାବରେ ବର୍ତ୍ତମାନ ଜୟପୁରରେ ପହଞ୍ଚିଛି, କୋରାପୁଟର ବିଭିନ୍ନ ସ୍ଥାନରେ ସେଥିପାଇଁ ଚଢ଼ାଉ ମଧ୍ୟ ଜାରି କରାଯାଇ ପ୍ରକ୍ରିୟା ରହିଛି କିପରି ଭାବରେ ଗଞ୍ଜେଇ ମାଫିଆଙ୍କୁ ଠାବ କରାଯିବ। ଆଉ ଏଇ ଯେଉଁ 9-10 ଜଣ ଯେଉଁ ଲୋକମାନଙ୍କର ବା ଯେଉଁ 9-10 ଜଣ ଗଞ୍ଜେଇ ମାଫିଆଙ୍କର ଯେଉଁ ଲିଷ୍ଟ ଦିଆଯାଇଛି, ତାଙ୍କୁ ଯଥାଶୀଘ୍ର ଠାବ କରିବା ନିହାତି ଭାବରେ ଗୋଟେ ସଦର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ ଏବଂ କୋରାପୁଟ ପୋଲିସ ମଧ୍ୟ ଜାଣିଛି ଯେ ଏଇ ଯେଉଁ ରହିଛି ଯେଉଁ କୋରାପୁଟର ଯେଉଁ ଗଞ୍ଜେଇର ଯେହେତୁ ବାହାର ରାଜ୍ୟରେ ଯେହେତୁ ବେଶୀ ଗୁଡ଼ିକର ଚାହିଦା ରହିଛି, ବିଶେଷ କରି ଯେଉଁ କଲି ଗଞ୍ଜେଇର, ତେଣୁ ବିଶେଷ କରିକିରି ପଞ୍ଜାବ, ଦିଲ୍ଲୀ, ହରିୟାଣା ଏବଂ ମହାରାଷ୍ଟ୍ରକୁ ଏସବୁ ଗଞ୍ଜେଇ କାରବାର ହେଉଥିବା ମଧ୍ୟ ପୋଲିସ ସୂଚନା ପାଇଛି। ତେଣୁ ଆମେ ଦେଖିଥିଲେ ଗତ ମାସରେ ମଧ୍ୟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବିର ଗୋଟେ ଟିମ୍ ମଧ୍ୟ ସଦର ଥାନା ପୋଲିସ ଆଣିକି ଆସିକି କିଛି ଗଞ୍ଜେଇ ମାଫିଆକୁ ମଧ୍ୟ ଉଠେଇକିରି ନେଇଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଖଗପତି ପାଙ୍ଗିକୁ ଯେପରି ଭାବରେ ଉଠେଇକି ନିଆଗଲା, ସେ ମାତ୍ର 2 କେଜି ଗଞ୍ଜେଇ ସପ୍ଲାଇ କରିଥିବା କଥା ମହାରାଷ୍ଟ୍ରକୁ ସୂଚନା ଆସୁଛି। କିନ୍ତୁ ଯାହା ଦେଖାଯାଉଛି ଟନ୍ ଟନ୍ ଗଞ୍ଜେଇ ଜବତ ହେଉଥିବା ବେଳେ ମାତ୍ର 2 କେଜି ଖଗପତି ପାଙ୍ଗି କିପରି ପଠାଉଥିଲା ତାକୁ ନେଇକି ମଧ୍ୟ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଆଉ କୋରାପୁଟ ପୋଲିସ ବର୍ତ୍ତମାନ ଦେଖୁଛି ବିଭିନ୍ନ ଯେଉଁ ଜାଗାରେ ଯେଉଁ ଗଞ୍ଜେଇ ଚାଷ କରାଯାଉଛି ଆଉ ତାକୁ ମଧ୍ୟ କିପରି ଭାବରେ ସପ୍ଲାଇ କରାଯାଉଛି, ସପ୍ଲାଇ କରୁଥିବା ବେଳେ ଅନ୍ୟ ରାଜ୍ୟରେ ଯେଉଁମାନେ ରହିଛନ୍ତି ଗଞ୍ଜେଇ ମାଫିଆ ମାନେ ତାକୁ କିଣୁଛନ୍ତି। ଅର୍ଥାତ୍ କୋରାପୁଟ ଜିଲ୍ଲାରୁ ଗଞ୍ଜେଇ ସପ୍ଲାଇ କରାଯାଉଥିବା ବେଳେ ବାହାର ରାଜ୍ୟମାନର ଲୋକମାନେ ସେମାନେ କିଣୁଛନ୍ତି। ଅର୍ଥ ଏଇ ଯେଉଁ ଗଞ୍ଜେଇର ଯେଉଁ ରହିଛି କିଣା ବିକା ଯେଉଁ ରହିଛି ଚେନ୍ ବା ଯେଉଁମାନଙ୍କର ଯେଉଁ ଡିମାଣ୍ଡ ଆଣ୍ଡ ସପ୍ଲାଇ ଚେନ୍କୁ ଭାଙ୍ଗିବା ପାଇଁ ଯେହେତୁ ବର୍ତ୍ତମାନ କୋରାପୁଟ ପୋଲିସ ଚେଷ୍ଟା କରୁଛି, ସେଥିପାଇଁ ଅନ୍ୟ ରାଜ୍ୟର ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି ତାଙ୍କର ମଧ୍ୟ ସହାୟତା ନିଆଯାଉଛି। କାରଣ ଅନ୍ୟ ରାଜ୍ୟର ଲୋକମାନେ କିଣୁଥିବା ବେଳେ କୋରାପୁଟରୁ ଗଞ୍ଜେଇକୁ ବିକ୍ରି କରାଯାଉଛି। ତେଣୁ ଏଇ ଯେଉଁ 9-10 ଜଣ ଯେଉଁମାନେ ରହିଛନ୍ତି ଗଞ୍ଜେଇ ମାଫିଆଙ୍କର ଯେଉଁ ଲିଷ୍ଟ ବର୍ତ୍ତମାନ ଏଟିଏସ୍ ଦେଇଛି, କୋରାପୁଟ ପୋଲିସକୁ ଦେଇଛି, ଜୟପୁର ସଦର ପୋଲିସ ଦେଇଛି, ତୁରନ୍ତ ତାଙ୍କୁ କାବୁ କରିବାର ଆବଶ୍ୟକତା ରହିଛି। କାରଣ ତୁରନ୍ତ ତାକୁ କାବୁ କରିକି ଯଦି ଏଟିଏସ୍କୁ ହସ୍ତାନ୍ତର କରାଯିବ, ପରବର୍ତ୍ତୀ ସମୟରେ ମଧ୍ୟ ଏନ୍ସିବି ଆସୁ ବା ଅନ୍ୟ ଯେଉଁମାନେ ରହିଛନ୍ତି ଏଟିଏସ୍ ପରି ଅନ୍ୟ ଯେଉଁ ସଂସ୍ଥା ଅନ୍ୟ ରାଜ୍ୟର ମଧ୍ୟ ଆସିବେ, ତାହେଲେ ସେମାନଙ୍କର ବିଶ୍ୱାସ ଭାଜନ ନେଇପାରିବ ଏବଂ ଏଇ ଯେଉଁ ଗଞ୍ଜେଇର ଯେଉଁ ରହିଛି ଯେଉଁ ବ୍ୟାପକ ପରିମାଣର ଯେଉଁ କାରବାର ରହିଛି ତାର ଡିମାଣ୍ଡ ଏବଂ ସପ୍ଲାଇ ଚେନ୍କୁ ଭାଙ୍ଗିବ। କିନ୍ତୁ 9-10 ଜଣଙ୍କୁ ଠାବ କରିବା ପାଇଁ କୋଉଠି ନା କୋଉଠି ସଦର ପୋଲିସକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆଉ 3 ରାତି ହେଲା ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ କରିଯାଇଥିଲେ ମଧ୍ୟ ଏମାନଙ୍କୁ ଠାବ କରାଯାଏ ନାହିଁ। କିନ୍ତୁ ସଦର ଥାନାରେ ଯିଏ ରହିଛନ୍ତି ୱାଇସି ଆଦିତ୍ୟ ମହାକୁଡ଼, ସେ ସିଧାସଳଖ କହିଛନ୍ତି ଖୁବ୍ ଶୀଘ୍ର ଏମାନଙ୍କୁ କାବୁ କରାଯିବ ଏବଂ ମୁମ୍ବାଇ ଏଟିଏସ୍କୁ ହସ୍ତାନ୍ତର କରାଯିବ। ମନୋଜ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ।